କଟକରେ ସାହି ବସ୍ତିକୁ ଗ୍ରାସ କଲାଣି କରୋନା। ପ୍ରତ୍ୟେକ ଦିନ ବିଭିନ୍ନ ସାହିରୁ ଏକାଧିକ ପଜିଟିଭ୍ ଦେଖାଗଲେଣି। ତେବେ ସହରର ମାଲଗୋଦାମ ବେହେରା ସାହି ବସ୍ତିରେ 2 ଜଣ ପଜିଟିଭ୍ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ସିଏମ୍ସି। ପୁରା ବସ୍ତିକୁ ବାଉଁଶରେ ବନ୍ଧାଯାଇଛି ଆଉ ସମ୍ପୃକ୍ତ ପଜିଟିଭ୍ଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେମାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଏହାଛଡ଼ା ସେମାନଙ୍କୁ ବସ୍ତିରେ ଥିବା ରାତ୍ରି ଆଶ୍ରୟସ୍ଥଳୀରେ ରଖାଯାଇଛି। ରିପୋର୍ଟ ଆସିବା ପରେ ପଜିଟିଭ୍ ଥିବା ବ୍ୟକ୍ତିଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଯିବ। ଅପରପଟେ ବସ୍ତିକୁ ସିଲ୍ କରାଯାଇଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇନି ବୋଲି ଅଭିଯୋଗ କରିଛନ୍ତି ବେହେରା ସାହି ବାସିନ୍ଦା।
କ'ଣ ପଜିଟିଭ୍ ତ ଫାଷ୍ଟ ଜଣ ବାହାରିଥିଲେ ଏମାନେ ମାଲ, ସେ ବି ଆମେ ସମସ୍ତେ ଯେତେ ଲୋକ ବାହାରିଛନ୍ତି ମାଲଦା କାମ କରିକି ହିଁ ବାହାରିଛନ୍ତି। ଅସୁବିଧା ତ ଏମିତି 5 ମାସ ହେଲାଣି, ଲୋକ କାମ ନାହିଁ, ଦାମ ନାହିଁ, ଖାଇବା ପିଇବା ସବୁ ଭଲ ମନ୍ଦ କିଛି ମିଳିପାରୁନି। ଯେଉଁଟା ଆମକୁ ଦରକାର, ଯେଉଁଟା ଦରକାର ଆମେ ସେଇଟା ମିଳୁନି। କ'ଣ କରାଯିବ? ଏଇଟା ଆକ୍ଚୁଆଲି ବ୍ୟାପିଲା ମାଲଦାରୁ ବି ବ୍ୟାପିଛି। ମାଲଦା ବିଭିନ୍ନ ପ୍ରକାର ବାହାରୁ ବାହାରୁ ଲୋକ ଆସୁଛନ୍ତି, ମିଶୁଛନ୍ତି। ଆମ ସେଇ ଲୋକ ଯାଇକି ମାଲଦାରେ ବି ଆମେ ଚଳୁଛୁ। ଆଉ ସେଇଠି କାମ କରିକି ଆମେ ଯଦି ଆସିଲୁ, ସେଇଠୁ ଆମ ବ୍ୟାପିଛି। ଆଉ କ'ଣ ବି କ'ଣ ଭଲ ଆମକୁ ଯଦି ଭଲ ଦେଖିବ, ସବୁ କରିବ, ତାହେଲେ ଆମେ ରହିବୁ ସାହିରେ, ନହେଲେ ଆମେ ବି ଯିବୁ। ଯେତେ ରଖିଲେ ବି ଭୋକରେ କିଏ ରହିବ? ଏମିତି ମରିବୁ, ସେମିତି ମରିବୁ, ଯେମିତି ହେଲେ ମରିବୁ।
ଅପରପଟେ କଣ୍ଟେନମେଣ୍ଟ ଘୋଷଣା ପରେ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯାଇଛି। ବସ୍ତିର ଲୋକମାନେ ସ୍ଥାନୀୟ ସବୁ ଗୋଦାମରେ କାମଧନ୍ଦା କରୁଥିବା ବେଳେ ଗୋଦାମ କର୍ମଚାରୀ ଏବଂ ମାଲିକମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର। ତେବେ ବସ୍ତିର ଲୋକମାନଙ୍କୁ ନିଜ ଆଡ଼ୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ରାଜ୍ୟ ବାହାରୁ ମାଲଗୋଦାମକୁ ଆସୁଥିବା ଗାଡ଼ି ଚାଳକଙ୍କଠାରେ ସଂକ୍ରମଣ ଆଶଙ୍କାରେ ବିଭିନ୍ନ ପଦକ୍ଷେପ ନେଇଛି ସିଏମ୍ସି। ତେବେ ବେହେରାସାହି ବସ୍ତିକୁ ଖୁବ୍ଶୀଘ୍ର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର।
ଆମର ଯେଉଁ ମାଲଗୋଡାଉନ୍ ଆଉ ଛତ୍ରପୁର ଏରିଆରେ ଆମର ରାଣ୍ଡମ୍ ଟେଷ୍ଟ କରାହେଉଥିଲା, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାହେଉଥିଲା। କିଛି ଆମେ ଯେଉଁମାନଙ୍କର ସିମ୍ପଟମ୍ ଅଛି ମାଲଗୋଡାଉନ୍ ଆଉ ଛତ୍ର ବଜାର ଏରିଆରେ, ସେଠି ଆମେ କିଛି କିଛି ଲୋକଙ୍କୁ ଟେଷ୍ଟ କରେଇଥିଲୁ। ତ ସେ ବେହେରା ସାହିରେ ଯେଉଁମାନେ ମାଲଗୋଡାଉନରେ ସବୁ କାମ କରୁଛନ୍ତି, ଲାଇକ୍ ଡେଲି ଲେବର ଟାଇପ୍ର, ଆଉ ଯେଉଁମାନଙ୍କୁ ଟିକେ ଥଣ୍ଡା ଜ୍ୱର ଥିଲା, ସେମାନଙ୍କୁ ଟେଷ୍ଟ କରିଥିଲୁ। 15 ଜଣ ଟେଷ୍ଟ କଲାରୁ ତା ଦେହରୁ 11 ଜଣ ପଜିଟିଭ୍ ଆସିଲା। ତ ସେଇଟା ଗୋଟେ ନିହାତି ଭୟଙ୍କର ଜିନିଷ ଅଛି। ଆଉ ଯାହା ମୁଁ ସେଠି ଯାଇଛି ଏବଂ ଫିଜିକାଲି ଦେଖିଛି, ସେଟା ବହୁତ କମ୍ ଏରିଆରେ ବହୁତ ଲୋକ ରହୁଛନ୍ତି, ଥିକଲି ପପୁଲେଟେଡ଼ ଏରିଆ ଅଛି। ବହୁତ କମ୍ ଜାଗାରେ ଗୁଡ଼ାଏ ଘର ଅଛି, ଆରାଉଣ୍ଡ 300-400 ଘର ବହୁତ କମ୍ ଏରିଆରେ ଅଛି ଏବଂ 3-4 ହଜାର ଲୋକ ସେଠି ରହୁଛନ୍ତି। ଏବଂ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଗାଇଡ଼ଲାଇନ୍, ସେମାନେ ଟୋଟାଲ ମାନିବା ମୁଡ଼ରେ ହିଁ ନାହାନ୍ତି, ଯାହା ମୁଁ ଦେଖିଲି। ଆଉ ସେମାନଙ୍କ ମାଇଣ୍ଡରେ ଅଛି କି ଯେ ଏଟାକୁ କଣ୍ଟେନମେଣ୍ଟ କରିଦେଲେ ଆମେ ହଇରାଣ ହେବୁ। ସେମିତି ହଇରାଣ ହେଲା ଭଳିଆ କୌଣସି ପରିସ୍ଥିତିକୁ ଆମେ ହେବାକୁ ଦେବୁନୁ। କଣ୍ଟେନମେଣ୍ଟ ହେଲା ପରେ ଯାହା ଯାହା ଏସେନ୍ସିଆଲ ସପ୍ଲାଏସ୍ ସେଥିପାଇଁ ଲୋକକୁ ଡେଜିଗ୍ନେଟ୍ କରାହେଇଛି, ସେମାନଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ଦିଆହେଇଯାଇଛି ଲୋକଙ୍କୁ। ତା ସହିତ ଯେହେତୁ ସେମାନେ ସବୁ ଡେଲି ଲେବର ଅଛନ୍ତି, ସିଏମ୍ସି ତରଫରୁ ସେମାନଙ୍କୁ ରିଲିଫ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା।
ଦିନକୁ ଦିନ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି କମୁଛି, ସେହି ଅନୁପାତରେ ବଢ଼ୁଛି। ତେବେ ଏହାକୁ ରୋକିବାରେ ସିଏମ୍ସି ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।